ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ସୋମବାର, ଏବେ ଟାଇମ୍ ହେଇଛି 10ଟା। ଆମେ ବାହାରୁଛୁ ଆଜି ଆସ୍କା, ମାନେ ଆମେ କ୍ଷେତ୍ରୀ ବ୍ରହ୍ମପୁରଠୁ ବାହାରିଲୁ, ସେଇଠୁ ମୁଁ ଆଉ ବ୍ଲଗ୍ କରିନି। ତ ଆମେ ବାଲିସିରାରେ ଜଳିଆ ଖାଇଲୁ, ତ ସେଇଠୁ ବ୍ଲଗ୍ କରିଛି। ବାଲିସିରା ପଛରେ ସେଇଠି ବେଶ ସାଉଣ୍ଡ ହେଉଛି ନା, ତ ଟିକେ ଆଗକୁ ଆଇକି ମୁଁ ଭିଡ଼ିଓ କରୁଛି। ଆଉ ମୋ ସାଙ୍ଗରେ ଆଜି ଚନ୍ଦନ ଭାଇ ଅଛନ୍ତି, ଆଉ ଦୁଇ ଜଣ ସାଙ୍ଗ ଆସିନାହାନ୍ତି, ଆଙ୍କେ ଆସିଛନ୍ତି। ଆଙ୍କେ ମୁଁ ମିଶିକି ଯିବୁ ଆଜି ଆମର ଅପା ଘରକୁ ଯିବୁ, ପିଇସି ନାନୀ ଘରକୁ। ତ ପିଇସି ନାନୀ ଘର ଗୋଟେ ମନ୍ଦିରରେ ଆଜି ଭୋଜି ହେଉଛି, ଛୋଟ ଗୋଟେ ଭୋଜି କରୁଛନ୍ତି। ତ ଚାଲନ୍ତୁ ଆମେ ଯିବା, ଗଲା ପରେ ଦେଖିବା ସେଠି ସବୁ କ'ଣ ହେଉଛି। ତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଆମର ଯେଉଁ ସେଇଠୁ ବାହାରିଥିଲୁ ମନ୍ଦିରକୁ ଆସିବା ପାଇଁ, ଏଠି ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଆଉ ଏଇଠି ଆମେ ତ ଦେଖାଉଛି, ମୁଁ ପଛରେ ଦେଖାଉଛି କେତେ ଗହଳି। ମୋ ପିଇସା ଏବେ ଆଇଲେ, ଏଇଠି ଅଛନ୍ତି। ସେଇଟା ମୋ ପିଇସା, ସେଇଠି ଅଛନ୍ତି ଆମର ଆମ ଦେବା। ସେଇଟା ଦେବା, ଏଇଠିକା କହ ଟିକେ କହୁନୁ।
ଭାଇର ଚ୍ୟାନେଲ ସେୟାର କର, ସବସ୍କ୍ରାଇବ କର, ଲାଇକ୍ କର।
ତ ଏଇଟା ମୋ ଅପାର ପୁଅ। ଆଉ ସେପଟେ ସବୁ ଗାଡ଼ି ସବୁ ଲାଗିଛନ୍ତି, ପ୍ରବଳ ଗହଳି ଅଛି। ସେଠି ସବୁ ଦୋକାନ ଗୁଡ଼ା ପଡ଼ିଛି, ପଛଆଡ଼େ ମୁଁ ଦେଖାଉଛି। ହଁ, ଏଇଟା ଆମର ପିଇସା ନୂଆ ଗାଡ଼ିଟା ଆଣିଛନ୍ତି। ଏ ଗାଡ଼ିଟା କେମିତି ଲାଗୁଛି କମେଣ୍ଟ ବକ୍ସରେ କୁହନ୍ତୁ। ନୂଆ ଲଞ୍ଚ ହେଇଛି ଗାଡ଼ିଟା, ଏଇଟା ଆଣିଛନ୍ତି ଏବେ। ଆଉ ସେପଟେ ଦେଖନ୍ତୁ ସବୁ ଗହଳି ଅଛି, ଗାଡ଼ି ସବୁ ଲାଗିଛି। ତ ଭିତରକୁ ଯିବା, ଭିତରକୁ ଗଲା ପରେ ଦେଖିବା ମନ୍ଦିର ଭିଡ଼ିଓ, ମନ୍ଦିରଟା ଦେଖେଇବି। ତାପରେ ସେପଟ ସାଇଡ଼୍ ଆମର ମାନେ ଭୋଜି ହେଉଛି। ବ୍ୟାକ୍ କ୍ୟାମେରା କରି ଦେଖେଇବି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ସେ ଗାଡ଼ିଟା କେମିତି ଅଛି। ତ ସାଙ୍ଗମାନେ, ଏ ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା, ଚାଲନ୍ତୁ ଦେଖିବା ଗଲା ପରେ ସେଠି କ'ଣ କେମିତି ଅଛି। ତ ସାଙ୍ଗମାନେ, ମନ୍ଦିର ଫ୍ରଣ୍ଟରେ ଆମର ସିଂହଦ୍ୱାର ଅଛି, ଗେଟ୍ ଦୁଇଟା ଅଛି ଦେଖନ୍ତୁ। ତ ଭିତରକୁ ଯିବା, ଭିତରକୁ ଗଲା ପରେ ଦେଖିବା। ତ ଭିତରେ ପଶୁ ପଶୁ ଏଠି ସବୁ ଆଜି ସୋମବାର ନା, ବେଶୀ ଗହଳି ଅଛି, ରୋଷେଇ ଚାଲିଛି, ସମସ୍ତେ ମାନେ ରୋଷେଇ କରିକି ଖାଇବେ ଏଠି। ଏଠି ବୃଷଭଙ୍କର ଗୋଟେ ମୂର୍ତ୍ତି ଅଛି, ଷ୍ଟାଚୁ, ବଡ଼ ଷ୍ଟାଚୁ ଗୋଟେ କରାହେଇଛି। ତ ମନ୍ଦିରଟା ଏମିତି ଅଛି, ଦେଖାଯାଉଛି ଦେଖନ୍ତୁ ବାହାରେ, ମାନେ ଫ୍ରଣ୍ଟରେ ଦେଖାଯାଉଛି ଭଲ। ଆଜି ପ୍ରବଳ ଗହଳି, ସବୁ ଟାଇମ୍ରେ ଏତିକି ଗହଳି ହେଉଛି କି ନାହିଁ କେଜାଣି, କିନ୍ତୁ ଏଇଟା ସୋମବାର ତ ସେଥିପାଇଁ ଅଧିକ ଗହଳି ଅଛି।
ସାଇଡ୍ ନଦୀ ସେଠି କହିଦିଅ।
ଉପରକୁ ଯିବା, ଦେଖିବା ସେଠି କ'ଣ ଅଛି, ଦେଖିବା ଯାଇକି। ତ ସାଙ୍ଗମାନେ, ଏଇଠି ଯେଉଁ ମନ୍ଦିରଟା ଅଛି ଆମର, ଏଇଟା ଶିବ ମନ୍ଦିରଟା। ଏ ଶିବ ମନ୍ଦିର ସାଇଡ଼୍ରେ ଦେଖନ୍ତୁ, ଏଇଟା ଶିବ ମନ୍ଦିରଟା। ଏଠି ସବୁ ଏତିକି ଲୋକ ଗହଳି ଅଛନ୍ତି, ଭୋଜି କରୁଛନ୍ତି। ତା ସାଇଡ଼୍ରେ ମାନେ ଗୋଟେ ରୋଡ଼ ଅଛି, ରୋଡ଼ ସାଇଡ଼୍ରେ ଏଇଟା ଆମର ଋଷିକୁଲିଆ ନଦୀଟା ସେପଟେ ଯେଉଁ ଯାଇଛି, ଏଇଟା ଋଷିକୁଲିଆ ନଦୀ। ନଦୀ ସାଇଡ଼୍ରେ ଏ ମନ୍ଦିରଟା ଅଛି। ଏଠି ସବୁ ଭୋଜି କରିକି ଖାଉଛନ୍ତି। ଆମେ ତଳକୁ ଯିବା, ଆମର ଯେଉଁଠି ଆମର ଭୋଜି ହେଉଛି ଆମେ ସେଇଠିକି ଯିବା। ସେଇଠି ଗଲା ପରେ ଦେଖିବା ସେଠି କ'ଣ ଦେଖେଇବି ସବୁ। ଆଉ ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରେ ଅଛୁ। ଆଉ ମନ୍ଦିର ଭିତରେ ଦେଖନ୍ତୁ, ମନ୍ଦିର ମୁଁ ପଛପଟେ ଦେଖାଉଛି। ଏଇଟା ମନ୍ଦିରଟା ହେଲା। ସେପଟୁ ଆମେ ପଶିଲୁ, ସେପଟୁ ପଶିକି ପଛପଟେ ବୁଲିକି ଏପଟେ ଆସୁଛୁ। ମୁଁ ପଛରେ ବ୍ୟାକ୍ କ୍ୟାମେରା କରିକି ମାନେ ଆମର ମହାଦେବଙ୍କ ଦର୍ଶନ କରିବା। ଦର୍ଶନ କଲା ପରେ ଆମର ଯେଉଁଠି ଅପାଙ୍କେ ଅଛନ୍ତି, ଯେନ୍ ଭୋଜି କରୁଛନ୍ତି, ସେଇଠିକି ଯାଏ। ସେଇଠି ଗଲା ପରେ ଦେଖେଇବି ସବୁ। ତ ଦେଖିବା, ମୁଁ ପଛଆଡ଼େ ବ୍ୟାକ୍ କରିକି ଦେଖାଉଛି।
ଆମେ ମନ୍ଦିର ଭିତରେ ଥିଲୁ, ଆମେ ସେ ଭୋଜି ପାଖକୁ ଯାଇନୁ, ବାହାରକୁ ଆସିଛୁ। ଭୋକ ଟିକେ ଲାଗୁଛି ତ ସେଠି ଗୋଟେ ଯିବା, ଫ୍ରୁଟ୍ ଚାଟ୍ ସବୁ ବିକା ହେଉଛି, ସେ ଦୋକାନଟା ଦେଖିବା ଆଉ ଆସ ଆମେ ଖାଇବା ଯାଇକି। ଆମେ ଖାଇଲେ ଆପଣମାନଙ୍କୁ ଭୋକ ଲାଗିବ ସବୁ। କେତେ ଟଙ୍କା? 50 ଟଙ୍କା କି? ହଁ, ଦୁଇଟା ଦୁଇଟା। ହଁ। ନା, ଏମିତି କେଉଁଠି କନଷ୍ଟାଣ୍ଟ ରହୁନ?
ନା, ବୁଲି ବୁଲି।
ବୁଲି ବୁଲି।
ହଁ।
ଆଉ ଜିମ୍ ପାଖରେ ରହିଥାଉଛ ପରା?
ଜିମ୍ ପାଖକୁ ଯାଇଥାଉ ସକାଳୁ।
ସକାଳ ଟାଇମ୍ରେ କୋଉଠି ଥାଉଛ ନା ସବୁବେଳେ?
ସକାଳେ ସଦାବେଳେ ନାହିଁ, ଟାଇମ୍ ହେଉନି।
ଟାଇମ୍ ହେଉନି।
ଏବେ କି
ଏବେ ଏଇଟା କାର୍ତିକ ମାସଟା ତ, ସୋମବାରକୁ ହେଇଯାଇଥାଉଛ ନା? ନାଁ କ'ଣ?
ମେଘନାଥ।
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 ସବୁବେଳେ ଆସ୍କାରେ?
ଆସ୍କାରେ ସଦାବେଳେ ବେପାର।
ମାନେ ଖରାବେଳ ଟାଇମ୍ରେ ନାହିଁ, ସକାଳେ ଆଉ ସନ୍ଧ୍ୟାରେ?
ହଁ, ସକାଳେ ସନ୍ଧ୍ୟା 4ଟା।
ମାନେ ଯିଏ ଆସିବ କଣ୍ଟାକ୍ଟ ନମ୍ବରରେ ଫୋନ୍ କରି ଆସିପାରିବେ। ଆଉ ବୁଲି ବିକୁଛ ନା ସବୁବେଳେ?
କଣ୍ଟାକ୍ଟ ନମ୍ବର ଲେଖା ହେଇଛି।
ଏଠି କଣ୍ଟାକ୍ଟ ନମ୍ବର ଅଛି ଦେଖନ୍ତୁ ଆଗରେ, ଯିଏ ଆସିବ ସେ ନମ୍ବର ଫୋନ୍ କରିକି ଆସିବ। ତ ଫ୍ରୁଟ୍ ସାଲାଡ଼ ରେଡ଼ି। ନିଅ, ଆଙ୍କୁ ଦିଅ, ମୋତେ ଗୋଟେ ଦିଅ। Salad, fruit salad ready. ତ ଭାଇ ଆମକୁ ଏବେ ସାଲାଡ଼ ବନେଇକି ଦେଲେ, ତ ସାଲାଡ଼ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା। ସାଲାଡ଼ ଭଲ ଲାଗୁଛି। ଯିଏ ଆସିବ ଏଠିକି ଆସିବ ଭାଇକୁ। ଭାଇ ତ କନଷ୍ଟାଣ୍ଟ କେଉଁଠି ରହୁନାହାନ୍ତି, ତାଙ୍କ ନମ୍ବର ମୁଁ ଭିଡ଼ିଓରେ ପକାଇ ଦେଇଛି। ନମ୍ବରଟା ସେ ନମ୍ବର ଅନୁସାରେ ଫୋନ୍ କରିକି ଆସିବେ। ଆଙ୍କ ପାଖରେ ଫ୍ରୁଟ୍ ଚାଟ୍ ଆଉ ସବୁ ଆମର ସେ ଚଟପଟି, ଝାଲମୁଢ଼ି ସବୁ ଏ ଟାଇପ୍ର ଜିନିଷ ମିଳେ। ତ କିଏ ଖାଇବ ଆସ, ନିଅ ଗୋଟେ ପିସ୍ ଖାଇଦିଅ।
ପ୍ରାଙ୍କ ଟାଇପ୍ର ମଜା ଲାଗିଥାନ୍ତା ଭିଡ଼ିଓଟା।
ତ ସାଙ୍ଗମାନେ, ଆମେ ଖାଇଲା ଟାଇମ୍ରେ ଆମେ ଏଇଠି ଖାଉଥିଲୁ ଫ୍ରୁଟ୍ ଚାଟ୍। ଆମର ଅପାର ପୁଅ ଗୋଟେ ଏଇଠି ଆଇକି ଚାଟ୍ ଖାଉଛି, ସେ ଦୋକାନଟାରୁ ଚାଟ୍ କିଣି ଏଠି ଖାଉଛି। କେମିତି ଲାଗୁଛି ଚାଟ୍?
ଭଲ ଅଛି।
କେତେ ଟଙ୍କା ଚାଟ୍?
20।
ଇଏ ମୋ ଅପାର ପୁଅ, ଇଏ ହେଉଛି ଅପାର ବଡ଼ ପୁଅ, ଆଉ ଗୋଟେ ଯେଉଁ ମୁଁ ଦେଖେଇଥିଲି ସେ ହେଉଛି ମୋ ଅପାର ସାନ ପୁଅ। ତ ଆପଣମାନେ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି ଦେଖେଇବି ଆପଣ। ତ ସାଙ୍ଗମାନେ, ଆମର ଏଇଠି ଭୋଜିଟା ଏଇଠି କରୁଛନ୍ତି, ମାନେ ମନ୍ଦିର ସାଇଡ଼୍ରେ ଏଠି ସବୁ ରୋଷେଇ ହେଇଛି। ରୋଷେଇଟା ଖୋଲ, ଖୋଲ ଦେବା, ଖୋଲୁନୁ। ଏଟା ଭାତ, ହଁ ଥା ଗୋଟେ ଦେ, ଗୋଟେ ଦେ। ଭାତଟା ଅଛି ଏଇଠି, ଏଠି ଡାଲି, ଏଠି ସବୁ ତରକାରୀ ସବୁ ହେଇଛି। ଇଏ ହେଉଛି ଦେବା। ଏଠି ସବୁ ଭୋଜି ଏମିତି ଅଛି, ସବୁ ଆମର ଫ୍ୟାମିଲି ଏଠି ବସିଛନ୍ତି। ଏଠି ସବୁ ଅପାହାରା ସବୁ ବସିଛନ୍ତି, ଏଠି ଆମ ଭାଇ ସବୁ ବସିଛନ୍ତି। ସବୁ ଏମିତି ହେଇଛି ସାଇଡ଼୍ରେ। ଆଉ ଚନ୍ଦନ ଭାଇ, ଏଠି ଆଇ କେମିତି ଲାଗିଲା? ଜାଗାଟା କେଉଁଠି ନଦୀ ସାଇଡ଼୍ରେ ଅଛି, ଭଲ ଲାଗୁନି? ହରି, ଏଠି କ'ଣ କ'ଣ ଆଇଟମ୍ ସବୁ ହେଇଛି?
ଏଠି କ୍ଷୀରି ହେଇଛି, ଡାଲି ହେଇଛି, ଭାତ ହେଇଛି ଆଉ ଶାଗ ହେଇଛି।
ଏସବୁ ଖାଇବା ବସିକି? ତ ଚାଲନ୍ତୁ ଏଠି ସବୁ ଖାଇବା। ହଁ, ତରକାରୀ କହିଲୁ ନା?
ଖଟା ହେଇଛି, ଖଟା।
ଖଟା ତରକାରୀ ସବୁ ହେଇଛି। ତମେ ଖାଇଲେ, ଖାଇଲା ପରେ ଆମେ ଅଡ଼ିଏନ୍ସକୁ କହିବା, ମାନେ ଆମର ଭିଉର୍ସକୁ କହିବା କେମିତି ହେଇଛି, ନାଇଁ? ହଁ, ହଉ ଚାଲ। ତ ସେଇଠି ସବୁ ନାମ ବୋଲୁଛନ୍ତି, ମନ୍ଦିର ଚାରିପଟରେ ସବୁ ବୁଲୁଛନ୍ତି, ତା ସାଇଡ଼୍ରେ ତ ଭୋଜି କରାହେଉଛି। ଆଉ ତ ଚାଲନ୍ତୁ ବସିବା, ଖାଇକି ଖାଇ ବସିକି ବସିଲା ପରେ ଦେଖିବା କ'ଣ ହେଉଛି ସବୁ।
କଦଳୀ ପତର ବଢ଼ିଆ। ଆଉ
ଏଇଟା ଆମ ବାପା।
ରଜ, ହଁ, ବର୍ଷ ବର୍ଷ।
ତମେ ଭଲ ଭଲ ପଶିବାକୁ ପଡ଼ିବ ନା। ଖାଇକି କହିବ କେମିତି ଲାଗୁଛି ହେଲା।
ହଁ, ତମେ ହାଡ଼ି ଲୋକଟା, ଆଉ ହାଡ଼ି ଲୋକ ତମେ ଖାଇବା କଥା ନା।
ଖାଇକି କହିବ କେମିତି ଲାଗୁଛି।
ହଁ।
Hi guys.
ଏଇଠି ଆମର ରୋଷେଇ ହେଇଛି। ଏଇଠି ବାବା ଖାଇ ବଇଛନ୍ତି, ଭାଇର ସାଙ୍ଗ ଖାଇ ବଇଛି, ଭାଇ ଖାଇ ବଇଛି, ରାଣ ଭାଇ ଖାଇ ବଇଛି, ଜେଜେମା ଖାଇ ବଇଛି, ଏଇଠି ମାମା ଖାଇ ବଇଛି, ଆଣ୍ଟି ଖାଇ ବଇଛନ୍ତି।
ଭାଇ ଖାଇ ବଇଛି, ଆଉ ଭାଇ ଭଉଣୀ ଖାଇ ବଇଛି, ଥମସପ୍ ସାନି ଖାଇ ବଇଛନ୍ତି, ବୁଢ଼ୀ ମା ଖାଇ ବଇଛି, ବଡ଼ ମା ଖାଇ ବଇଛନ୍ତି। ଏଇଠି ସମସ୍ତେ ଖାଇ ବଇଛନ୍ତି। ଆଙ୍କେ ପାଡ଼ିଆପା ବାଢ଼ୁଛନ୍ତି, ଜେଜେବାପା ପାଣି ଦେଉଛନ୍ତି। ଏଇଠି ଭାଇ ଛିଡ଼ା ହେଇଛନ୍ତି।
କେମିତି ଲାଗିଲା ରେ ଖାଇକି? ହଁ, ଓଇ, କେମିତି ଲାଗିଲା?
ବହୁତ ବଢ଼ିଆ, ବିନା ପିଆଜ ରସୁଣ, ବହୁତ ଭଲ ରୋଷେଇ।
କିଏ କରିଛି?
ଆମର ଜଣେ ଆସିଥିଲେ, କୁହା ହବନି।
ଆମର ଟିକେ ଦେବାର ଟିକେ କରିବା।
ହଁ।
ସିକ୍ରେଟ ଦେବାର, ସିକ୍ରେଟ ମସଲା।
ଦେବାର ଟିକେ କରିବା।
ହଁ, ଏ ଆଙ୍କ ଟିକେ।
ଏଠି ବାପା ଆଙ୍କେ ବସିଛନ୍ତି ଖାଇବାକୁ। ଦେବା, ତତେ ଟିକେ ଭିଡ଼ିଓ, ତୋର ଟିକେ ଭିଡ଼ିଓ କରିବାକୁ ପଇସା କହିଲି, ଟିକେ କହିଦେ କ'ଣ।
ଚ୍ୟାନେଲ ସବସ୍କ୍ରାଇବ କର।
ନା, ଆଉ ସେଇଟା ତ ସମସ୍ତେ ଜାଣିଛନ୍ତି, ଆଉ କଣ କହ? ଏ ଖାଇବାଟା କେମିତି ଲାଗିଲା, ନହେଲେ ମନ୍ଦିରଟା କେମିତି ଲାଗିଲା?
ମନ୍ଦିରଟା ବଢିଆ ହେଇଛି, ଖାଇବା ଭଲ ଲାଗୁଛି।
ମନ୍ଦିରଟା କୋଉଠି ଅଛି?
ଭୁବନେଶ୍ୱର ମନ୍ଦିର ଆସ୍କାରେ ଅଛି।
ଏ ମନ୍ଦିର ନା?
ଭୁବନେଶ୍ୱର ମନ୍ଦିର।
ହଁ, ହଉ, ଆଉ କହିଦେବେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ଏବେ ପେଟେ ଖାଇଦେଇକି ଆଇକିରି ଏଠି ସାଇକେଲଟା ଗଡ଼ଉଛି। ପଡ଼ୁ ରେ, ଗଡ଼ା ନା। ସେଠି କୁଆଡ଼େ ଯାଉଛୁ ରେ? ଏଇଟା ମୋ ଅପା ମୋତେ ଦେଉଛି ଏବେ ଖାଇବାକୁ। ଆମେ ଖାଇବା ପକେଇକି ଏଠି ଏଇଟା ପିଇସା ବାଢ଼ୁଛନ୍ତି। ମୁଁ ବାଢ଼ି ସାରିଲି, ଏ ମୋତେ ବାଢ଼ିକି ଦେଉଛନ୍ତି। ହଁ, ଆମେ ଯେଉଁଠି ଖାଇବା ହେଉଛୁ ତା ଚାରି ସାଇଡ଼ ସବୁ ନାମ କୀର୍ତ୍ତନ ବୋଲୁଛନ୍ତି। ଆଜି ପୁରା ଗହଳି ଏଇଠି। ତ ସାଙ୍ଗମାନେ, ଏ ହରି ହରି, ଆଉ ଏ ପିଲାଟା ହେଲା ବାଢ଼ୁଥିଲା, ମିଶିକି ବାଢ଼ୁଥିଲୁ, ମୋ ଅପାର ବଡ଼ ପୁଅ ଆଉ ମୁଁ, ଆଉ ଗୋଟେ ସେଇଠି ଅନଉଛି ଉପରେ। ତ ଆମେ ଏଠି ବସୁଛୁ। ଏପଟୁ ପଛୁଆ ନା। ତ ଏବେ ପେଟେ ଖାଇ ଦେଇଛି, ଖାଇଲା ପରେ ମୁଁ ପଛରେ ଆଗେ ଏବେ ଛିଡ଼ା ହେଇଛି। ଆମେ ଏବେ ଖାଇବା, ଖାଇଲା ପରେ ଦେଖିବା। ଦେଖନ୍ତୁ, ଆମେ ଏବେ ଖାଇ ବସୁଛୁ। ଏଠିକି ହେଲେ ବସିଛି ଖାଇବାକୁ। ଏବେ ଖାଇକି ବାଢ଼ୁଛ କି? ପେଟେ ଖାଇଦେଲ, ଦିଅ ନା, ଦିଅ ନା। ହଁ, ପେଟେ ଖାଇଦେଲ, ବାଢ଼ୁଛ ଏବେ ଆଉ ନାଇଁ। ଆଗକୁ ଟିକେ ଦେଇଦିଅ। ଖାଇକି ମୋଟା ହେଇଛି ରେ। ତ ସାଙ୍ଗମାନେ, ଭାତ, ଡାଲି, ଶାଗ ଭଜା, ତରକାରୀ ଆଉ ଖଟା। ଏବେ ପୁରା ପ୍ରବଳ ଭୋକ। ଖାଇଲା ପରେ ଡାଇରେକ୍ଟ ଆପଣ ଥିଲେ ସବୁ ନା କଥାବାର୍ତ୍ତା। ଖାଇବା ସରିବ, ତାପରେ କଥା ହେବା ହେଲା। ତ ସାଙ୍ଗମାନେ, ଆମର ଯେଉଁ ଭୋଜି ହେଉଥିଲା ସେ ମନ୍ଦିରରେ, ଶିବ ମନ୍ଦିରରେ, ସେ ସବୁ ଭୋଜି ସରିଲା। ସରିଲା ପରେ ଆମେ ଏବେ ସବୁ କାମ ସରିକି ଆମର ଅପା ଘରକୁ ଆସିଛୁ। ଦେଖନ୍ତୁ, ମୁଁ ଛାତ ଉପରେ ଅଛି, କେତେ ବଢ଼ିଆ ଦେଖାଯାଉଛି ଉପରେ। ଏବେ ଉପରେ ମୁଁ ଅଛି, ଉପରର ଛାତ ଉପରେ ଅଛି ଅପାର। ତ ମୋ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା? ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଛି, ମୁଁ ସବୁ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ମୋ ଭିଡ଼ିଓଟା କିଏ ଦେଖୁନାହାନ୍ତି, ଭଲସେ ଦେଖନ୍ତୁ। ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଚ୍ୟାନେଲ୍ ଯେଉଁ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି ମଧୁସୂଦନ 0.1, ସେଇଟାକୁ ଯାଇକରି ଫଲୋ କରନ୍ତୁ। ଆଉ ଭିଡ଼ିଓ ଦେଖି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣଙ୍କ ପାଇଁ ଏତେ କଷ୍ଟ କରି ଭିଡ଼ିଓ ଗୁଡ଼ା ସବୁ ବନାଉଛି, ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଦେଖନ୍ତୁ, ମୁଁ ଭିଡ଼ିଓ ସରିଲା ବେଳକୁ ମୋର ଅପର ପୁଅ ଉପରେ ଅଛି। କହିଦେ ଟିକେ।
ଚ୍ୟାନେଲ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ।